ଆପଣମାନେ ଯେବେ ଆପଣଙ୍କୁ କିଏ ଜଣେ କହିବ, ତୁ ଭାଇ ଫୋନ୍ପେରେ ମୋ ପାଖକୁ ପଇସା ପଠା, ତ ଫୋନ୍ପେରେ କେମିତି ପଇସା ପଠାଇବେ? ସେ ଆପଣମାନଙ୍କର ସିନା ନମ୍ବର ଦେଲା, ଆପଣ ନମ୍ବର ପଠାଇବେ। ଯଦି ଆକାଉଣ୍ଟ ନମ୍ବର ଦେଲା, କେମିତି ପଠାଇବେ? ଆକାଉଣ୍ଟ ରହିବ, କେମିତି ଆଡ଼୍ କରିବେ? ଚାଲନ୍ତୁ ଫାଷ୍ଟ ଫୋନ୍ପେ ଯିବା। ଫୋନ୍ପେରେ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି କେମିତି କ'ଣ କରିବେ। ତ ଏଇଭଳିଆ ଆପଣମାନଙ୍କୁ କିଛି ହୋମ୍ ସ୍କ୍ରିନ୍ ଆସିଲା। ଦେନ୍ ଆପଣମାନେ ଏଇଠି ଗୋଟେ ଲେଖା ହେଇଛି, ଆପଣଙ୍କର ଲେଖା ହେଇଛି ଟୁ ବ୍ୟାଙ୍କ ବା UPI ID। ସେ ଟୁ ବ୍ୟାଙ୍କ ଉପରେ ସିମ୍ପଲି ଆପଣ କିଛି କରିନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାକୁ ଏଇଭଳି ବହୁତ ଗୁଡ଼ିଏ ଅପସନ୍ ଆସିଲା। ଦେଖ, ଏଇଠି ଲେଖା ହେଇଛି ସର୍ଚ୍ଚ ବ୍ୟାଙ୍କ ଆକାଉଣ୍ଟ। ଏମାନେ ଏଇଠି ଯଦି ଆପଣମାନେ କେବେ ସର୍ଚ୍ଚ କରିଥିବେ, ତ ସର୍ଚ୍ଚ ଆକାଉଣ୍ଟ ଲେଖାଉଛି। ଯଦି ନାହିଁ, ଏଠି UPI ID ଦେଖ ଅଛି ଏଇଠି ସାଇଡ଼୍ରେ, ଦି ସାଇଡ଼୍ରେ ଏଠି UPI ID। ଦେନ୍ ଏଇଠି ଅଛି UPI number. Bank ଆକାଉଣ୍ଟକୁ ଆମର ପଠେଇବାର ଅଛି, ତ ବ୍ୟାଙ୍କ ଆକାଉଣ୍ଟ ଯିବା। ଦେଖିପାରୁଥିବେ, ଏଇଠି ଗୋଟେ ତଳେ ଅଛି ପ୍ଲସ୍ ଆଇକନ୍। ସେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣମାନେ କେଉଁ ବ୍ୟାଙ୍କ ଆପଣମାନେ ଚୁଜ୍ କରିବେ। ଯାହାର ଯେଉଁ ବ୍ୟାଙ୍କ, ସେଇ ବ୍ୟାଙ୍କ ଚୁଜ୍ କରିବେ। ମୋର ଭାଇ ଏଇ ଉପର ବ୍ୟାଙ୍କଟା, ମାନେ ବରୋଦା ବ୍ୟାଙ୍କଟା, ବ୍ୟାଙ୍କ ଅଫ୍ ବରୋଦା। ତ ମୁଁ ସିମ୍ପଲି ବ୍ୟାଙ୍କ ଅଫ୍ ବରୋଦାରେ କ୍ଲିକ୍ କରିବି। ଯେମିତି କ୍ଲିକ୍ କରିବି, ପାଖକୁ ଏଇଭଳିଆ ଆସିଲା ଭାରି। ତ ଦେନ୍ ଆପଣଙ୍କ ଆକାଉଣ୍ଟ ନମ୍ବର ଏଇଟା ଆପଣମାନେ ଦେବେ। ମୋର ଆକାଉଣ୍ଟ ନମ୍ବର ମୁଁ କପି କରିନାହାନ୍ତି। ଦେନ୍ ସିମ୍ପଲି ପେଷ୍ଟ କରିଦେବା। ଦେନ୍ ଏଠି ପେଷ୍ଟ କରିଦେବା। ଦେନ୍ ଏଇଠି IFSC code ସେ ଅଟୋମେଟିକ୍ ଦେଖ ଆସିବ ଭାରି। ଶୋ କରୁନି। ଏଠି IFSC code automatic ଆସିବ। ଯଦି ଆସୁନି, ଆପଣମାନେ ଯାହା IFSC code ତାହା ଆପଣମାନେ ସର୍ଚ୍ଚ କରିପାରିବେ ବା ଅଥବା ଏଇଟା ଦେଖିପାରିବେ। ଦେଖ, ସିମ୍ପଲି ଏଠି ଆସିଲା ଭାରି ଡାଇରେକ୍ଟ। ମୁଁ ପୁରା IFSC code ଦେଇଦେଲି। ତଳେ ଲେଖା ହେଇଛି ବ୍ୟାଙ୍କ ଅଫ୍ ବରୋଦା ଜାମୁନାଳି, ମାନେ ମୋର ଯେଉଁଠି ମୋ ଆଡ୍ରେସଟା ସେଇଠି। ତାପରେ ନେକ୍ସଟ ମାରେ। ଯେମିତି ନେକ୍ସଟ ମାର, ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଲୋଡ଼ିଂ ନେବ। ଦେନ୍ ଏଇଠି ଲେଖା ହେଇଛି କନଫର୍ମ ଆକାଉଣ୍ଟ ନମ୍ବର। ତ କନଫର୍ମ ଆକାଉଣ୍ଟ ନମ୍ବର ଆଉ ଥରେ ଏଇଠି ଦେଇଦେବେ। ଦେନ୍ ଆଉ ଥରେ ଯେମିତି ଦେଇଦେବେ, ତ ଆକାଉଣ୍ଟ ନମ୍ବର ମୁଁ ଦେଇଦେଲି। ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଆକାଉଣ୍ଟ କାହା ନାଁରେ ଅଛି। ଆକାଉଣ୍ଟ ହୋଲ୍ଡର ନେମ୍ ଶ୍ରବଣ ସାହୁ, ମାନେ ମୋ ନାଁ। ମୁଁ ଏଠି ଲେଖିଦେଉଛି ଶ୍ରବଣ ସାହୁ। ସିମ୍ପଲି ସବୁ ଆକାଉଣ୍ଟ ହୋଲ୍ଡର SHRABN। ତ ଏଇଟା ଗୋଟେ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ତ ମୁଁ ଗୋଟେ ଏଇ ଆକାଉଣ୍ଟଟାକୁ ପ୍ରାଇମେରୀ ରଖିଛି, ତ ସେଇଟା ପାଇଁ ଆସୁନି। ତ ଚାଲନ୍ତୁ, ପ୍ରାଇମେରୀରୁ ଫାଷ୍ଟ ଆଉ ଗୋଟେ ଆକାଉଣ୍ଟଟାକୁ ଆଡ଼୍ କରିବା। ଦେନ୍ ସିମ୍ପଲି ଏଇଭଳିଆ ସେ ବ୍ୟାଙ୍କ ଆକାଉଣ୍ଟ ଯିବେ। ଦେନ୍ ଏଇଟାକୁ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲେ ପ୍ରାଇମେରୀ ସେଟ୍ କରିବେ। ତ ପ୍ରାଇମେରୀ ସେଟ୍ କରିସାରିଲା ବାଦ ଆପଣ ବ୍ୟାକ୍ ଚାଲି ଆଇବେ। ଦେନ୍ ଆଉ ଥରେ ଗଲା ପରେ ଆପଣଙ୍କର ଦେଖ ହେଇଯିବ। ମୋତେ ଯାହା ଲାଗୁଛି ସେଇଟା ପାଇଁ ହେଉନି। ଦେନ୍ ମୁଁ ଆଉ ଥରେ ପ୍ଲସ୍ ଆଇକନ୍କୁ ଦେନ୍ ବ୍ୟାଙ୍କ ଅଫ୍ ବରୋଦା ମାରିଦେଉଛି। ଦେନ୍ ଏଇଠି ଆପଣ ଆକାଉଣ୍ଟ ନମ୍ବରଟା ମୁଁ ମୋର ଦେଇଦେଉଛି, IFSC code ଦେଇଦେଲି। ଦେନ୍ ନେକ୍ସଟ ମାରିଦେଲି। ଯେମିତି ନେକ୍ସଟ ମାରିଲେ, ତାପରେ ଆପଣଙ୍କ ସାମ୍ନାରେ କନଫର୍ମ ଆକାଉଣ୍ଟ ନମ୍ବରଟାକୁ ମୁଁ ଆଉ ଥରେ ଏଠି ପେଷ୍ଟ କରିଦେଉଛି। ଦେନ୍ ଏଇଠି ମୋ ନେମ୍ଟାକୁ ମୁଁ ଦେଇଦେଉଛି। ତ ହେଇଗଲା ଆକାଉଣ୍ଟ ନମ୍ବର। ଦେନ୍ ମୁଁ ଏଠି ପ୍ରୋସିଡ଼ ମାରିଦେଉଛି। ଯେମିତି ପ୍ରୋସିଡ଼ ମାରିଦେଲି, ଦେଖିବା ଏଠି ଏଇଭଳି କିଛି ଆସିଲା ମୋ ପାଖକୁ। ଦେନ୍ ଫାଷ୍ଟ ଏଇଟା ଭାଇ କନଫର୍ମ ହେବା ପାଇଁ ମୁଁ ଫାଷ୍ଟ ଚେକ୍ କରିଦେଉଛି ଏଇଟା କି ନାହିଁ ବୋଲି। ଦେନ୍ ଫାଷ୍ଟ ଆମେ ଟଙ୍କାଟେ ପଠେଇବା, ଟଙ୍କାଟେ ପଠେଇବା। ଦେନ୍ କଣ୍ଟିନ୍ୟୁ ମାରିବା। ଯଦି ଗଲା ଭାରି ସକ୍ସେସଫୁଲି, ତ ଆମେ ଜାଣିବା କି ପଇସା ଠିକ୍ ଠାକ୍ ଯାଉଛି, ନହେଲେ ନାହିଁ। ତ ମୁଁ ମୋର ପାସୱାର୍ଡ଼ ଦେଇଦେଉଛି। ଦେଖିପାରୁଥିବେ, ଏଇଟା BOB ବ୍ୟାଙ୍କରେ ଆମର 1 ଟଙ୍କା ଆସିଲା ଭାରି। ଦେନ୍ ପ୍ରୋସେସ୍ ସକ୍ସେସଫୁଲ୍ ହେଇଗଲା। ଦେଖ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଏଇଟା ଆମର ଅଛି BOB bank ଅଛି। BOB ବ୍ୟାଙ୍କରେ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରେ ଲେଖା ହେଇଛି, "Dear BOB user, your account is credited 1 ଟଙ୍କା।" ଦେନ୍ BOB reference number, ଏଇ ନମ୍ବରରୁ BOB ଆକାଉଣ୍ଟକୁ ଆଇଛି। ଦେଖିପାରୁଥିବେ, ଆକ୍ସିସ୍ ବ୍ୟାଙ୍କରେ ବି ପଇସା କଟିଯାଇଛି। ତ ଭିଡ଼ିଓ କିଛି ଏତିକି ଥିଲା। ତ ମୁଁ ଆଜି ଭିଡ଼ିଓ ଇନଫର୍ମେଟିଭ୍ ଆପଣମାନଙ୍କୁ ଲାଗିବ, ତ ଏତେ ଲାଷ୍ଟ ଯାଏ କରିଛି ଭିଡ଼ିଓ ଯଦି ଦେଖୁଛନ୍ତି ମାନେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦେବେ। ଦେଖ, ଏଇଟା ଆଡ଼୍ ବି ହେଇଗଲା ମୋର ଗୋଟେ ଆଉ ଗୋଟେ ଆକାଉଣ୍ଟ। ଏଇଟା ଶ୍ରବଣ ସାହୁ, ଅଲଗା ଆକାଉଣ୍ଟ ଥିଲା, ଏଇଟା ଶ୍ରବଣ ସାହୁଟା ବି ଆଡ଼୍ ହେଇଗଲା। ତ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯେ ନୂଆ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦେବେ। ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆଗକୁ ଆହୁରି ବହୁତ ସାରା ମିଳେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।